ହେ ଗାଇସ୍, ଆମ ଗାଁରେ ଲାଇନ୍ ବାଲା ଲାଇନ୍ କାଟି ଦେଇଛନ୍ତି। ଆମ୍ବ ଖାଇବ? ଆମ୍ବ ପାଣି ଦେଇଥିଲ?
ନାହିଁ।
ଗଛ ଲଗେଇଥିଲ?
ଆଉ କେତେଟା ରହିଲା? ଏଥିରୁ ତିନି, ଏ ତିନି।
ମୁଁ ବି ପୁଅ ହେଇନଥାନ୍ତି। ମୁଁ ତ ଝିଅ ହେଇକି ପୁଅ ଆଉ ନା ବୋଉ, ପୁଅ ହବ କଣ ଦରକାର?
ହବଟି, ମୁଁ କହିଲି ନାହିଁ, ନହେଲେ ଆଉ ରନ୍ଧା ହବ।
ସୋ ଗାଇସ୍, ଆମର ଏଠି ଖାଇବା ବଢା ହେଇଯାଇଛି। ମୁଁ ତା ମୁଣ୍ଡ ଦେଖୁଛି ତ ମୋ ମୁଣ୍ଡ ଦେଖୁଛି। ଏଇବା ଭିକ୍ଷା ମିଳିଛି, ତା ଦେହରେ ଲେମ୍ବୁ ଭିକ୍ଷା, ଲେମ୍ବୁ ପାଣି କରି ପିଇବୁ। ୱାଓ, ଝିପ୍ ଝିପ୍ ବର୍ଷା ହଉଛି। ଝିପ୍ ଝିପ୍ ବର୍ଷା ପଡ଼େ, ଝିପ୍ ଝିପ୍ ବର୍ଷା ପଡ଼େ, ପିଲାଦିନ କଥା ଆଜି ମନେ ପଡ଼େ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel ଆଇଡାଲ ଲକ୍ଷ୍ମୀ blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ସରି, ଫ୍ରେଶ୍ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କରିଦେଇଛି, ଆଉ କ'ଣ ଆଗକୁ ଚାଲୁ ହେବ ଦେଖିବା। ଆଉ ଏବେ ଯିବା ଅମୃତଭଣ୍ଡା ଆଣିବା। ପାଚିଲା ଭଣ୍ଡା ସୁନ୍ଦର ଦେଖାଯାଉଛି ନା? ହେ ଗାଇସ୍, ଆମ ଗାଁରେ ଲାଇନ୍ ବାଲା ଲାଇନ୍ କାଟି ଦେଇଛନ୍ତି। ଟିକେ ବର୍ଷା ହଉଣୁ ଲାଇନ୍ କାଟି ଦେଉଛନ୍ତି। କ'ଣ କହିବ ତାଙ୍କୁ? ମୁଁ ବୋଉ ଚପଲ ନେଇ ପଳେଇଛି। ଚାଲ ଯିବା ଆମ୍ବ ତୋଳିବାକୁ। ବୋଲ, ମରିଗଲି, କୁଦିଦେଲି କ'ଣ ଗୋଟେ। ତ ଆମର ଗଛରେ ଆମ୍ବ ତୋଳା ହେଉଛି, ଖାଇବ? ଏଇଟା ଆମ୍ବ। ଏଗୁଡ଼ା ଛୋଟ, ଏଗୁଡ଼ା ଥାଉ ଟିକେ, ସେଇଠି ଏପଟୁ ତୋଳେ।
ହେଇ ଛୋଟ ଆମ୍ବ।
ଆମ୍ବ ତୋଳା ହେଉଛି ଆମର ଆଜି ଆମ୍ବ। ଖାଇବ? ଆମ୍ବ ଖାଇବ?
ତାହେଲେ ଆଉ ବଡ଼ ନାହିଁ।
ସାଙ୍ଗେ କହିଲି ଲାଇନ୍ ନାହିଁ, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିଲା। ଫ୍ୟାନ୍ ବୁଲିଲାନି, ସାଉଣ୍ଡ ହେଲା। ନା, ଆଖି ଉପରକୁ ଅନାନି। ଆମ୍ବ ଖାଇବ? ଆମ୍ବ ପାଣି ଦେଇଥିଲ?
ନାହିଁ।
ଗଛ ଲଗେଇଥିଲ?
ତୁ ଲଗେଇଥିଲୁ ଗଛ ଆଉ ଗଛଟା ତୁ ଲଗେଇଥିଲୁ ଆମ୍ବ ଗଛ, ତୁ ପାଣି ଦେଇଥିଲୁ।
ମୁଁ ପାଣି ଦେଇଛି, ପାଣି ଦେଇଛି ମୁଁ।
ଚାଲେ ଉଠୁ।
ଚାଲେ କ'ଣ? ଆମ୍ବ ଖାଇବାକୁ ପଳେଇ ଆସିଲେ ଆମ୍ବ। କଣ ଆମ୍ବ ଖାଇବ? ଆମ୍ବ।
ଏଇଟା ତ ପାକଡ଼ ହେଇଯାଇଛି ଏଠି। ହଁ, ଏଠି।
ଦୋ।
ମାନେ ଛୋଟ ଗୁରା ପାକଡ଼ ହେଇଯାଇଛି।
ଆମ୍ବ ଖାଇବ?
ଆଗୁଆ ହେଇଥିଲା ନା ଏଟା। ଥାଉ।
ଆମର ଆମ୍ବ।
ହେଲା ତା ଏଇଟା ବୋଧେ ହେଇଯାଇଛି।
ଥାଉ ଥାଉ, ଆଉ ଥାଉ। ଖାଇବୁ, ତମକୁ ଦବୁନି, ଖାଲି ଦେଖିବ, ଅନେଇବ। ଘରେ ଆସିକି ଆମ ଗଛରେ ଯଦି ପାଣି ଦବ ତାହେଲେ ଖାଇଥାନ୍ତା।
ହେଇଯାଇଛି।
ଆଉ ସେଇଟା ବଢ଼ିଆ ବାସ୍ନା ହେଉଛି ନା?
ହେଇଯାଇଛି, ଖସି ପଡ଼ିଲେ ମୂଳ ଯିବ କିଏ ନେଇଯିବ। ଚାଲ।
ବଢ଼ିଆ ବାସ୍ନା।
ଥାଉ ଚାଲ।
ମୋ ବିଞ୍ଚଣା ଆଣେ।
ଚାଲ।
ଆରି ପଡ଼ିଥିବ। ଚାଲ।
ଆଉ କେତେଟା ରହିଲା? ଏଥିରୁ ତିନି, ଏ ତିନି, ଛଅ, ସାତ, ଆଠ, ଗୋଟେ, ନଅ, ନଅଟା ରହିଲା।
ଗଣୁଛି।
ନଅଟା ରଖିବାନି ଆଉ କଥା ହେଇଯିବ। ଲାଇନ୍ ଆଡ଼େ ବଦଳି ରଖିଦେବୁ।
ହାଇ ଗରମି, କି ଗରମ ଲୋ ବାପ! ଏ ଜୀବନ ସରିଯିବ। କାଲି ଯେଉଁ ଯାତ୍ରାକୁ ଯାଇଥିଲି, ସରି ଯାଇଥିଲେ, ମୋ ପାଇଁ ଏଇ କ୍ଲିପ୍ଟା ଆଣିଛନ୍ତି ଆମ ଭାଉଜ। ଦୁଇଟା ହଜେଇ ଦେଇକି ଆସିଛନ୍ତି ଆଉ ଆଠଟା ଆଣିଛନ୍ତି। ଲଗେଇଛି, କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ତମକୁ ନ ଭଲ ଲାଗୁ? ହୁଁ।
ଖୋଲ।
ଖୋଲବା ନା ଖୋଲବା? ଖୋଲୁନୁ, ଖୋଲିଦେଲି, ନିଜେ ଖୋଲିଲୁ।
ଖୋଲେ। ଏଇ 10 ଟଙ୍କା ବି ଖର୍ଚ୍ଚ କରିବିନି, କେହି ନବନି।
ଜଗନ୍ନାଥ ପାଖକୁ ଯିବ।
ମୁଁ ଆଜି ହେଇଯିବି କାଶିଆ ବାଉରି, ଦାସିଆ ବାଉରି ନା କାଶିଆ ବାଉରି, ଦାସିଆ ବାଉରି।
ଖାସିଆ।
ଅନେଇଲୁ, 17 ଭାଇ 18 କଥା।
ଏ ହେ, ଭଲ ହେଇଛି ରେ।
ବୋଉଲୋ ବୋଉଲୋ ବୋଉଲୋ, କି ଗଜବ ବେଜିତ! ଗାଇସ୍, ଆକ୍ଚୁଆଲି ମୁଁ ଗଛ ଚଢ଼ିଯିବି, ଗଛ ହଉ ଛାତ ହଉ ଯାହା ହଉ, ବିନା ନିଶୁଣିରେ ଚଢ଼ିଯିବି। ମୋ ଭାଇନାର ନିଶୁଣି ଦରକାର। ଏଇ ସେଇ କଥା ତା ସ୍ତ୍ରୀ କହୁଛି, ତମେ ଗୋଟେ ଝିଅଟା ହେବାର ଥିଲା। ମୋ ବୋଉ କହୁଛି 17 ଘର ଭାଙ୍ଗିକି 18 ଘର କରିଥାନ୍ତା। ଧନୁରାଶି। ମୁଁ ବି ପୁଅ ହେଇନଥାନ୍ତି, ମୁଁ ତ ଝିଅ ହେଇକି ପୁଅ ଆଉ ନା ବୋଉ, ପୁଅ ହବ କ'ଣ ଦରକାର?
କାମ ସରିଗଲା।
ହଁ।
मेरा ତକିଆ।
ଏ ପୁଅ, ଅନେଇଲୁ।
ପୁରା ଅନ୍ଧାର, କଳା ମେଘ କରିକି ଆସିଲାଣି ବର୍ଷା।
किधर गया?
ବାଥରୁମ ଗୟା। ଦରକାର ନାହିଁ।
ଆଉ ଗୋଟେ ଖେଳ କରିବା, ଖେଳିବା।
କ'ଣ ଦରକାର ନାହିଁ, ଛେପ ଫେପ ପକେଇ ଦବୁ। ମୁଁ ବି ଦରକାର ନାହିଁ, ମୋ ହାତ ଫାତ ଛେପ ପକେଇ ଦଉଛି। ସୋ ଗାଇସ୍, ଫାଇନାଲି ଖାଇବୁ ଆମେ ଏବେ। 2ଟା ହେଲାଣି, ଟିଭି ଦେଖୁଥିଲୁ। ତ ଚାଲନ୍ତୁ ଘରକୁ ଯିବା ଖାଇବା। ଘରେ ପୁରା ଅନ୍ଧାର ହେଇକି ଅଛି, ଲାଇଟ୍ ବି ଚାଲିଯିବ ଆଉ ଟିକେ ପରେ, କାହିଁକିନା ଆମର ତ ଏମିତି ଟିକେ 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 ପବନ ହେଲେ ଠୁସ୍ ଲାଇଟ୍। ଦେଖନ୍ତୁ ଗାଇସ୍, କି ମେଘ ବୋଉଲ, ପୁରା କଳାହାଣ୍ଡି ମେଘ ଘୋଡ଼େଇକି ଆସିଛି। ପକଉଛି ବି ପୁରା ଟୁପ୍ ଟୁପ୍, ସାଉଣ୍ଡ ବି ଶୁଣାଉଥିବ। ଓଦା ହେଲାଣି ଦେଖ। ଖାଇ ଅନ୍ଧାର ଦେଖୁଛ ଟିକେ କେମିତି ଘର ଭିତରେ ପୁରା ଲାଇଟ୍ ନ ଲଗେଇଲେ ପୁରା ଅନ୍ଧାର ହେଇଯାଉଛି ପୁରା, ସତିକି ରାତି ହେଇଗଲାଣି ସେଇଭଳି ଦେଖାଯାଉଛି।
ଦେଖିବ।
କାଟିଦେଲେ ଅନ୍ଧାର।
ଏଇ ଦେଖ।
ଏ ଦେଖ, ଅନ୍ଧାର ପୁରା। ଫ୍ଲାସ୍ ଲଗେଇଛି ବୋଲି ଟିକେ ଦେଖାଯାଉଛି, ନହେଲେ ବର୍ଷା ଜୋର ପକେଇଲା। ତୋଳିକି ଆଣିଛୁ ଉପରୁ? ମୁଁ ହିଁ ଆଣିଛି, ସିଆଡ଼େ ରଖିଦେଇଥିଲି। ହଁ।
ତୁ ଆଣିଛି, ଏତେ ପଚାରୁଛି ଆଣିଛୁ।
ମୁଁ ଭାବିଲି ଆସିକି କହିଥାନ୍ତି, ଏ ବର୍ଷା ହେଲା, ବର୍ଷା ହେଲା, ତୋଳିକି ଆଣି। ତାପରେ କହିଲି ନାଇଁ ଥାଉ, ଶୋଇଛି ତ ଶୋଇଥାଉ।
ଟିକେ ନିଦ ବି।
ହଁ ବା, ଯାତ୍ରା ଦେଖା ନିଦ ପୁରା ଅଲଗା ପ୍ରକାର। ବୋଉ ଖାଇ ଦେଇଛି, ତାକୁ ଡାକେନି।
ବୋଉ ଖାଇ ଦେଇଛନ୍ତି। ବୋଉ କହିଲା
ନାଇଁ, ବଢିଆ ପାଗଟା ଦେଇଛି।
ଏତିକି କଣ ରାନ୍ଧିଛୁ, ହବଟି? ମୁଁ କହିଲି ନାଇଁ, ନହେଲେ ଆଉ ରନ୍ଧା ହବ।
ଇଏ ଯୋଉ କୁକିସ୍ ଯୋଉ ତା ସ୍ୱାମୀ ଯେମିତି ଏମିତି ହଉଛି ସେଇଭଳିଆ ଫୁଲିଆ ଅତି।
ଏ ଦେଖ କେତିକି ଖାଇବ।
ଆମ୍ବ।
ନିମ୍ବା କବିନା, ସେ ଗୀତଟା କଣ?
ମାର ମାର ମାର।
ନିମ୍ବା କଣ ସେଟା? ବାହା କିଲିକି ରାହା କିଲିକି ପିପିସିଲି ସେ ଝୁଲା କ୍ରୋଇକି ଉନ କଣ କଣ ସେଇଟା ଆଉ ମନେ ପଡ଼ିଲାନି। ବାହା କିଲିକି ରାହା କିଲିକି ପିପିସିଲି ସେ ଝୁଲା ରୋଇକି ଉନ ଡୁନ ମୁଅ ଯାଓ ଡମ୍ବା ଡମ୍ବା ବୁବୋ କିଲିକି ଏ ମାରୋ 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 ଏ ମାରୋ ମାରୋ ମାରୋ।
ମତେ ଦଉଛୁ ନା କଣ ଏତେ?
ଏ ମାରୋ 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 କିଲିକି।
ଗୋଟେ ଫିଲ୍ଟର ପକେଇକି ଚଲେଇଛି।
Filter, real camera. ତୁ ଯେମିତି ଦେଖିଲୁ, ଯେମିତି କଳା ଦେଖାଉଛି ସେମିତି ଦେଖ। ଏଇଠି ଦେଖେ, black and white filter.
Black and white ତ।
ଫିଲ୍ଟର ହେଲେ ପୁରା ଗୋରା।
ଗୋଟେ ବେଲା ଆଣିଲୁ।
ବିଷ୍ଣୁ।
Black and white.
ଧରି ଚାଲ।
କୁଆଡେ କିଧର?
ଦରକାର ନାହିଁ, ମୋ ହାତ ଧୋଇ ନଥିବ ଇଏ। ଗାଇସ୍, ଆମ ଗଛ ଆମ୍ବ ଇଏ ଟେଷ୍ଟି। ସୋ ଗାଇସ୍, ଆମର ଏଠି ଖାଇବା ବଢ଼ା ହେଇଯାଇଛି, ଆମ୍ବ, ଭଜା, ଡାଲମା, ଭାତ। ଏଠି ଚକଡ଼ା ହେଉଛି ଲେମ୍ବୁ। ଆମ୍ବ ଆପଣମାନେ ତ କେବେ ଖାଇନଥିବେ ଆଉ। ଛଡ଼େଇକି ନେଇ ଯାଉଛି, ପକଉଛି।
5ଟା ହେଲାଣି, ଜାଣିପାରୁନୁ ବୋଧେ। 5ଟା ବାଜିଲାଣି, ଜାଣିପାରୁନୁ।
ଚୁଲି ଘୋଡ଼ା ହେଇଛି।
ଭାବୁଛ ମୁଁ ହେଲା ଆଉ।
ସେଇଆ।
ସିଆଣା ଆଉ।
ଯା ଦେଖିବୁ।
ସିଏ ତତେ ଜନ୍ମ କରୁଛି, ତୁ କଣ ତାକୁ ଜନ୍ମ କରୁଛୁ?
ତୁ ତ ମତେ ଜନ୍ମ କରିଛୁ।
ଗାଇସ୍, କେତେ ଜୋର ଘଡ଼ଘଡ଼ି ହେଉଛି ଦେଖୁନି ପାରୁଛ? ବର୍ଷା ହେଉଛି ବହୁତ ଜୋରସେ। ଏଇଠି ବସିକି ବର୍ଷାଟାକୁ ଉପଭୋଗ କରିବା। ଦେଖିବ, ଇଏ ହେଉଛି ଆମ ଗାଁ ଆଉ ଆମ ଗାଁ ଦାଣ୍ଡ ଆଜି ବର୍ଷାରେ ଭିଜୁଛି।
ପିଢ଼ାଟା ବସିବୁ।
ପିଢ଼ାରେ ବସିକି ନା ଷ୍ଟୁଲରେ ଯା ନେଇକି ଆସିକି ବସିକି ନହେଲେ।
ଅନେଇଲୁ ମା ଆଜି ରାମ୍ପିଲା, ଆଇଲା ଏତିକି ପୁଣି।
ଏଠି କଣ କହୁଛନ୍ତି କହିଲୁ?
ଆସ୍ତେ ରାମ୍ପୁଛି।
କାହାକୁ କହୁଛି? ହଁ ଲୋ ବୋଉ।
ଆଉ ଚାଉଳ
ମୁଣ୍ଡରେ ହେଇଯାଇଛି ଶୁଣି ଭଗବାନ, ଆରି ମୁଣ୍ଡରୁ ମୋ ମୁଣ୍ଡକୁ ପଉଛି। ମୁଁ ସେ କହୁଛି କଣ ମୋ ମୁଣ୍ଡ ଜାଣିଛୁ? ପରଦିନ ଗୋଟେ ଏମିତି କୁଣ୍ଡ କୁଣ୍ଡ ମୋ ହାତରୁ ପଳେଇ ଆସିଲା। ସେ ଯୋଉ ମନ୍ଦାର ପତ୍ର ଲଗେଇଲା ଦିନ ମୋ ମୁଣ୍ଡରେ ଗୋଟେ ଉଙ୍ଗୁଳି ନଥିଲା।
ଆସ୍ତେ ରାମ୍ପୁନୁ।
ଗନ୍ଧକୁ ସେ ଯୋଉ ମୁଁ ପୁରା ପତ୍ର ସହ ଲଗେଇଥିଲି ନା, ସେ ଗନ୍ଧକୁ ପୁରା ମରିଗଲେ ତା ଦେହରେ। ମୁଁ ତା ମୁଣ୍ଡ ଦେଖୁଥିଲି, ମୋ ମୁଣ୍ଡ ଦେଖି। ନା ନା, ମୋର ନାହିଁ ବେ। ମୁଁ ତ ଥିବ ଯେ କୁଣ୍ଡେଇ ହଉନି। ହୁଁ ହୁଁ।
ଖାପୁ କିନି କରୁଛି ଦେଖୁନୁ।
ମାଉସୀ ଏମିତି କୁଣ୍ଡେଇବ। ଛି ଛି ଛି।
ସେଇଠୁ ବସୁଛି ଆଉ ବୋଉ କହୁ, ବୋଉ ଯେମିତି କହିଲେ ସେଦିନ, କହିଲେ ବବଲି ସିଜର ଖାଲି ମୁଁ ଶୋଇବିନି ଆଉ।
ତା ଟେଡିରେ ପଶିଥିବ।
ହଁ।
ସଲୁଛନ୍ତି ସେଠି।
ଟେଡିରେ ପଶିଯାଇଛି, ତା ତକିଆରେ ସଲୁଛନ୍ତି।
ପଶୁନଥିବ ନାହିଁ ଗୋଟେ ତା ଭିତରେ ଚଲେଇକିରି ପଶୁନଥିବ, ସେ ସାତ ଘର ହେଇଗଲା। ଦେଖୁନୁ, ମୁଁ ବା ହାତ ମାରିଲେ କହିଦେବି କିନ୍ତୁ କୁଣ୍ଡେଇକୁ ଦେ ମତେ।
ପକେଇ ଦେଖ।
ଖାଲି ରାମ୍ପି ଦେଇବ କେତେ।
ହୁଁ। ଦେ କ୍ଲିପ୍ ଦେ, ଟେକିଦେବି କି ଗୁଡ଼େଇକି? ଗାଇସ୍, ମୁଁ ଶୋଇବାକୁ ଯାଉଥିଲି, ମୋ ବୋଉର ତାର ନିଦଟା ଦି ଜଣ ଯାକ ଭାଙ୍ଗିଦେଲେ। କହୁଛି ତୋର, କହୁଛନ୍ତି 3ଟା ବେଳକୁ ତୋର ଖାଲି ନିଦ ମାଡ଼ି ବସୁଛି। ଚପଲଟା ତ ନେଇଯାଇଛ, ମୁଁ କେମିତି ଯିବି? ହଁ, ନାଇଁ ଥାଉ। କ'ଣ ବର୍ଷାରେ ଓଦା ହେଇକି ତାହେଲେ ଲେମ୍ବୁ ତୋଳିବା ମନେ ପଇଲା? ଭଗବାନ, କି କାଦୁଅ ଦେଖ, ଟିକେ ଗୋଡ଼ ପକେଇଲେ କେମିତି ଗୋଡ଼ ଖସୁଛି। ଏଇବା ଭିକ୍ଷା ମିଳିଛି, ତା ଦେହରେ ଲେମ୍ବୁ ଭିକ୍ଷା, ଲେମ୍ବୁ ପାଣି କରି ପିଇବୁ।
ଦିଟା ଦେଇଦବ, ଏଟା ସବୁ ହେଇଗଲାଣି, ପାଚିକି ଝଡୁଛି କେତେ, ତା ଭିତରେ କେତେ ପାଚିକି ଝଡ଼ିଛି। ହଁ ବା।
ଲେମ୍ବୁ।
ଏଇଟା ବାଗରେ ବନ୍ଧା ହେଇନି, ସେ ଟେକି ହେଇକି ରହୁଛି। ଏଇଟା ଏମିତି କିଏ ବାନ୍ଧିଛି ପାରିବ?
ହଁ, ଗଛ ପତ୍ର ସବୁ ଓଦା କରିଦେଲା ଏଇ ଯୋଉ ମତେ।
ଉପରେ
ଏଇ ସେଠି ଗୋଟେ। ୱାଓ, ଝିପ୍ ଝିପ୍ ବର୍ଷା ହଉଛି। ଝିପ୍ ଝିପ୍ ବର୍ଷା ପଡ଼େ, ଝିପ୍ ଝିପ୍ ବର୍ଷା ପଡ଼େ, ପିଲାଦିନ କଥା ଆଜି ମନେ ପଡ଼େ, ଜେଜେ ମୋ ବୋଉ ମନେ ପଡ଼େ। ଫୁଲ ତ ପାଇଲିନି, ଲଗେଇଦେଲି ଗେଣ୍ଡୁ ଯୋଉ କ'ଣ। यादों में जुल्फों में लगा ली ଫୁଲ।
ପାରିଦିଅନ୍ତାନି। ଦେଖୁନୁ, ଏଇଟା ଏଠି ହେଇଯାଇଛି ଏଇଟା।
ଦେ ପାରିଦେବି। ଗାଇସ୍, ବାରିଆଡ଼େ ଯାଇଥିଲି ଲେମ୍ବୁ ତୋଳିବାକୁ, ଆଉ ଗୋଟେ ଜିନିଷ ନେଇକି ଆସିଛି, ପିଜୁଳି। ଖଣ୍ଡ କରି ସମସ୍ତେ ଖଣ୍ଡ ଖଣ୍ଡ ଖାଇଦେବା। ମାରିକି ଆଣିଛି, ତା ଦେହରେ ପୁଣି ଖଣ୍ଡ ଖଣ୍ଡ କରିକି ଖାଉଛ। ଆଉ ହେଇଥାନ୍ତା ଗଛରେ, ପୁରା ମିଠା। ଗାଇସ୍, ସେଇ ଭଣ୍ଡାଟା ଏବେ କାଟିକି ଖାଇବା। 4ଟା ଟାଇମ୍ ଆସିକି ହେଲାଣି। ସକାଳୁ ଆଣିଥିଲି, ଆଉ ଗୋଟେ ଫ୍ରିଜ୍ ରଖିଦେଇଥିଲି, ଥଣ୍ଡା ହେଇକି ଅଛି, ବଢ଼ିଆ ଲାଗିବ ଖାଇବାକୁ।
ଅଣ୍ଡା, ସେ ଭଣ୍ଡା, ଏ ଅଣ୍ଡା ସବୁ ନଷ୍ଟ ହେଇଯାଇଛି।
ସବୁତକ
ହେଇଯାଇଥିବ, ତିନିଟା ଯାକ ନଷ୍ଟ। କି ଗନ୍ଧ ତ ଫଟେଇଲା ବେଳକୁ! ବଢ଼ିଆ ଲାଗୁଛି ଲୋ ଭଣ୍ଡାଟା। ଏମିତି ମାର୍କେଟରେ ବିକା ହେଉଛି ଭଗବାନ, ବଡ଼ ବଡ଼, କିନ୍ତୁ ଏଇଟା ତାଠୁ ମୋତେ ବେଶୀ ଟେଷ୍ଟ ଲାଗେ। ବଢ଼ିଆ ଲାଗୁଛି କାଟିବାକୁ ବି। ସୋ ଗାଇସ୍, ମୋର ରେଡ଼ି ହେଇଗଲା ଭଣ୍ଡା। କ'ଣ ଏଇଟା? ଭଣ୍ଡା କଟା ଭଣ୍ଡା, ପାଚିଲା ଭଣ୍ଡା, ଆମ୍ବ, ଏଇ ସରି, ଆମ୍ବ କହୁଛି, କ'ଣ ସେଇଟା? କ'ଣ ଏଇଟା? ଭଣ୍ଡା, ପାପାୟା।
ଖଣ୍ଡ ଚାଖୁଥା।
ବର୍ଷା ପାଗକୁ କି ସିନା ପକୋଡ଼ି ଖାଏ, ଆମର ବର୍ଷା ପାଗକୁ ଥଣ୍ଡା ଥଣ୍ଡା ଅମୃତଭଣ୍ଡା। ଏନ୍ଜୟ କରୁଛୁ ବର୍ଷା, ଖାଉଛୁ ଭଣ୍ଡା।